अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କଣ କରିନି ତମ ପାଇଁ? ବାହା ହବା ଆଗରୁ ତମ ପରିବାର ଲୋକଙ୍କୁ ମୁଁ ମୋ ନିଜ ପରିବାର ରୂପେ ଦେଖି ଆସିଛି। ଆରେ, ଯେତେବେଳେ ପରିବାର ଲୋକଙ୍କ ଉପରେ କିଛି ବି ଅସୁବିଧା ଆସିଛି ନା, ସବୁଠୁ ଅଧିକ କଷ୍ଟ ବୋଧେ ମତେ ହେଇଛି। ଭାବିଥିଲି ବାହାଘର ପରେ ପରିବାର ଲୋକଙ୍କ ଉପରେ କିଛି ବି ସଙ୍କଟ ଆସିବା ପାଇଁ ଦେବିନି। ହେଲେ ତମେ ଗୋଟେ ଏମିତି ନିଷ୍ପତ୍ତି ନେଇ ମୋ ମନ ଭାଙ୍ଗିଦେଲ।
ମୋ ଗାଡ଼ି ଚାବି କୁଆଡ଼େ ଗଲା? ବୋଧେ ଆଶ୍ରମ ଭିତରେ ଛାଡ଼ି ଦେଇ ଆସିଛି।
ତମେ ଏଇଟା ଖୋଜୁଛ କି?
ହଁ, ଦିଅ। କହିବ ଯଦି ଆଜି ଦିନଟା ଘରକୁ ଫେରିବିନି, ଏଇଠି ଆଶ୍ରମରେ ରହିଯିବି। ଏନିୱେଜ୍, ତମେ ଚାବି ଆଣିକି ଦେଲ, ସେଥିପାଇଁ thank you. ବୋଧେ ସୀତାମାଙ୍କ ରୁମ୍ରେ ରହିଥିଲା।
ହଁ, ବୋଉର ବେଡ୍ ପାଖରେ ଥିଲା। ଭାଗ୍ୟ, ତମେ ଆମ ବୋଉ ପାଇଁ ଯାହା କିଛି ବି କରୁଛ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। Thank you so much.
ମତେ ଲାଗୁଛି ରେଖା ଏଥର ନିଶ୍ଚୟ ମାନିବେ ଯେ ଭଗବାନ ଆମ ଦୁଇ ଜଣଙ୍କୁ ଗୋଟେ ବନ୍ଧନରେ ବାନ୍ଧିବା ପାଇଁ ଚାହୁଁଛନ୍ତି।
ନାଇଁ ରେଖା, ସେଥିପାଇଁ thank you ଜଣେଇବା କିଛି ବି ଦରକାର ନାହିଁ। ବରଂ ତମେ ମୋ ପାଇଁ ଆଉ ମୋ ପରିବାର ପାଇଁ ଯାହା ବି କରୁଛ, ସେଇଟା ୟା ସାମ୍ନାରେ କିଛି ବି ନୁହଁ।
ହେଇ ତ ରେଖା ମୋ ସାମ୍ନାରେ ଠିଆ ହେଇଛନ୍ତି, କିନ୍ତୁ କାହା ସାଙ୍ଗରେ ଗୋଟେ କଥା ହଉଛନ୍ତି।
ତମେ ଜାଣିଛ ଭାଗ୍ୟ, ବାପା ଆମକୁ ଛାଡ଼ିକି ଯିବା ଦିନରୁ ମୋ ପାଇଁ ମୋ ବୋଉ ଆଉ ମୋ ନାନୀ ସବୁ କିଛି। ମୁଁ ବାସ୍ ସବୁବେଳେ ଚାହେଁ ଯେ ସେମାନେ ଦି ଜଣ ଭଲରେ ରୁହନ୍ତୁ। ଆଉ ଯଦି ତାଙ୍କର କେବେ କିଛି ହେଇଯାଏ ନା, ମୁଁ ମୋ ନିଜକୁ ଜମା ବି ସମ୍ଭାଳି ପାରିବିନି। କଥା କ'ଣ? ସମସ୍ତେ ମୋତେ ଏମିତି କାହିଁକି ଚାହୁଁଛନ୍ତି?
ରେଖା, ଏଠି ଟିକେ ଶୁଣିଲ।
ଆଜ୍ଞା ସାର୍। ହଠାତ୍ ମ୍ୟାନେଜର ସାର୍ ମୋତେ କାହିଁକି ଡାକୁଛନ୍ତି? ଯାଇକି ଦେଖେ। ଆଜ୍ଞା ସାର୍, କୁହନ୍ତୁ।
ଶୁଣ ରେଖା, ତମେ କାଲି ଯେଉଁଭଳି ଭାବରେ ଆମର ଜଣେ ଷ୍ଟାଫକୁ ଜବରଦସ୍ତ ବୟାନ ଦେବା ପାଇଁ କୋର୍ଟକୁ ନେଇଯାଇଥିଲ, ସେଇଟା କାହାକୁ ବି ଠିକ୍ ଲାଗିନି, ବିଶେଷ କରି କ୍ଲବର ଓନରକୁ। ସେ ବହୁତ ରାଗିଛନ୍ତି। ସେ ଜୋର ଦେଇ ଏମିତି କହିଛନ୍ତି ଯେ ଏ କ୍ଲବରେ ଏଇଭଳି ପ୍ରକାର ବିହେଭିୟର ସେମାନେ କେବେ ଆକ୍ସେପ୍ଟ କରିବେନି।
ନାଇଁ ସାର୍, ମୁଁ କାହାକୁ ବି ଜୋର ଜବରଦସ୍ତି କରିକି ନେଇନି। ମୋତେ ବାସ୍ କୋର୍ଟରେ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାର ଥିଲା, ଆଉ ସେ ମଉସା ଏ ଘଟଣାକୁ ନିଜ ଆଖିରେ ଦେଖିଥିଲେ, ତ ମୁଁ ବାସ୍ ତାଙ୍କୁ ଅନୁରୋଧ କରିକି ନେଇକି ଯାଇଥିଲି।
ପ୍ଲିଜ୍ ରେଖା, ତମେ ମୋ ସହିତ ଯୁକ୍ତି କରନି। ହୁଏତ ତୁମେ ତୁମ ଜାଗାରେ ଠିକ୍ ହେଇଥାଇପାର, କିନ୍ତୁ ଆମେ ତୁମକୁ ଚାକିରିରେ ଏଠି ରଖିପାରିବୁନି। ପ୍ଲିଜ୍ ତମେ ତମ ଜିନିଷ ନେଇ ଏଠୁ ଚାଲିଯାଅ।
ନାଇଁ ସାର୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଏମିତି କରନ୍ତୁନି। ଏ ଜବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ପ୍ଲିଜ୍ ସାର୍।
ଯଦି ଚାକିରି ଦରକାର ଥିଲା ତେବେ କୋର୍ଟକୁ ଯିବା ପୂର୍ବରୁ ଏସବୁ ଭାବିବାର ବି ଥିଲା।
ସାର୍। ନା ରେଖା, ଇଏ କିଛି ବି ବୁଝିବେନି। ଅଯଥାରେ ୟାଙ୍କୁ କିଛି କହିବା ଦରକାର ନାହିଁ।
ଶୁଣ ରେଖା, ତମେ କାଲି ଯେଉଁଭଳି ଭାବରେ ଆମର ଜଣେ ଷ୍ଟାଫକୁ ଜବରଦସ୍ତ ବୟାନ ଦେବା ପାଇଁ କୋର୍ଟକୁ ନେଇଯାଇଥିଲ, ସେଇଟା କାହାକୁ ବି ଠିକ୍ ଲାଗିନି। ହୁଏତ ତୁମେ ତୁମ ଜାଗାରେ ଠିକ୍ ହେଇଥାଇପାର, କିନ୍ତୁ ଆମେ ତୁମକୁ ଚାକିରିରେ ଏଠି ରଖିପାରିବୁନି।
ମାସକ ଯାକର ଖର୍ଚ୍ଚ, ଆଶ୍ରମରୁ ସଉଦାଠୁ ଆରମ୍ଭ କରିକି ମେଡିକାଲର ଖର୍ଚ୍ଚ, ଆଉ ଏସବୁ କିଛି ମୋ ଉପରେ ନିର୍ଭର କରୁଛି। ଏବେ ମୁଁ ଏସବୁ କେମିତି କରିବି କିଛି ବି ବୁଝିପାରୁନି। ଭଲ ଚାକିରିଟେ ମିଳିଥିଲା, ଏବେ ସେଇଟା ବି ହାତରୁ ଚାଲିଗଲା। ମୋତେ ଏବେ ଆଉ ଗୋଟେ ଚାକିରି ଖୋଜିବାକୁ ପଡ଼ିବ, କିନ୍ତୁ କମ୍ ସମୟ ଭିତରେ ମୋତେ ଆଉ ଗୋଟେ ଚାକିରି କେମିତି ମିଳିବ?
ସତରେ ଆଦର୍ଶ, ତମେ ମତେ ସତରେ ବାହା ହେବା ପାଇଁ ଚାହୁଁନ? ଆଦର୍ଶ, ମୁଁ କଣ କରିନି ତମ ପାଇଁ? ବାହା ହେବା ଆଗରୁ ତମ ପରିବାର ଲୋକଙ୍କୁ ମୁଁ ମୋ ନିଜ ପରିବାର ରୂପେ ଦେଖି ଆସିଛି। ଆରେ ଯେତେବେଳେ ପରିବାର ଲୋକଙ୍କ ଉପରେ କିଛି ବି ଅସୁବିଧା ଆସିଛି ନା, ସବୁଠୁ ଅଧିକା କଷ୍ଟ ବୋଧେ ମତେ ହେଇଛି। ଭାବିଥିଲି ବାହାଘର ପରେ ପରିବାର ଲୋକଙ୍କ ଉପରେ କିଛି ବି ସଙ୍କଟ ଆସିବା ପାଇଁ ଦେବିନି, ହେଲେ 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 ତମେ ଗୋଟେ ଏମିତି ନିଷ୍ପତ୍ତି ନେଇ ମୋ ମନ ଭାଙ୍ଗିଦେଲ।
ମ୍ୟାଡାମଙ୍କର ପୁଣି ଗୋଟେ ନାଟକ ଆରମ୍ଭ ହେଇଗଲା। ଓ ଗଡ୍, ଏ ଡ୍ରାମା ପୁଣି କେତେ ସମୟ ଚାଲିବ କେଜାଣି।
ମୋତେ ବି ଯିବା ପାଇଁ ଦୁଃଖ ଲାଗୁଛି, କିନ୍ତୁ ଏ ନିଷ୍ପତ୍ତି ଆଦର୍ଶର। ସେ ଯଦି ବାହା ହେବାକୁ ଚାହୁଁନି ତାହେଲେ ଆମେ ତାକୁ ବାଧ୍ୟ କରିବାଟା ବି ଠିକ୍ ନୁହଁ।
ଶୁଣ ଦିଆ, ମୁଁ କ'ଣ କହୁଥିଲି କି?
ଥାଉ ମା, ଆପଣଙ୍କର ଆଉ କିଛି ବି କହିବା ଦରକାର ନାହିଁ। ମୋର ଯାହା ଶୁଣିବାର ଥିଲା ମୁଁ ସବୁ ଶୁଣି ସାରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।